ସବୁ ସାର୍ ମାନଙ୍କୁ ସାର୍ ମାନଙ୍କୁ ଦିଅ।
କିଏ ଆସୁନି?
ମାଇଁ କୁଆଡ଼େ ମାମୁଁ?
ହଁ।
ଘରକୁ କୁଆଡ଼େ? କାଲି ତ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କିଏ ଗଲା କମ୍ପ୍ୟୁଟର? ଆଉ ତମେ ସେଇଟା ପାଇଁ ଯାଇଥିଲ ନା କ'ଣ ମାମୁଁ? ତମେ ସେଇଟା ପାଇଁ ଯାଇଥିଲ?
ମୋ ନାଁଟା କ'ଣ ମାମା?
ପ୍ରଜ୍ଞାନୀ ସାହୁ।
କ'ଣ ସଫଳତା ପାଇଛ ଏବେ?
ବିବେକାନନ୍ଦ ସ୍କଲାରସିପ୍।
କେଉଁ ଶ୍ରେଣୀ ପଢ଼ୁଛ ଏବେ?
ପଞ୍ଚମ ଶ୍ରେଣୀ।
ଏହି ବୃତ୍ତି କେଉଁ ଶ୍ରେଣୀରେ ପାଇଛ?
ଦିଦି, ଟିକେ ଧୀରେ, ଦିଦି, ଧୀରେ ଧୀରେ।
ଚତୁର୍ଥ ଶ୍ରେଣୀ।
ଦିଦି, ଟିକେ ଧୀରେ ଧୀରେ।
ଏ ବୃତ୍ତି ଯେଉଁ ପାଇଲ, ତମେ କେତେ ଖୁସି ଅଛ?
ଦିଦି, କୁହ, ଧୀରେ କୁହ। ଟିକେ ଧୀରେ ଧୀରେ।
ବହୁତ ଖୁସି ଅଛି।
ଏଇ ବୃତ୍ତି ପାଇବା ପାଇଁ ତୁମେ କାହାକୁ ସବୁଠୁ ଧନ୍ୟ ଦେବ?
ଟିକେ ଧୀରେ ଧୀରେ କୁହ। ଦିଦି, ଟିକେ ଧୀରେ କୁହ।
ଭାଇଙ୍କୁ, ବାପା ମାଆଙ୍କୁ।
ଭାଇ।
ବାପା ମା।
ଆଉ ପଢ଼ୁଥିବା
ପଢ଼ୁଥିବା କୋଚିଂ ସେଣ୍ଟର।
ଦିନକୁ କେତେ ସମୟ ପାଠ ପଢ଼ୁଥିଲ ଏଇ ବୃତ୍ତି ପରୀକ୍ଷା ଦେବା ନିମନ୍ତେ?
12 ଘଣ୍ଟା।
ଜୋରରେ କୁହ, ପାଟି କରି କୁହ କିଛି। 12 ଘଣ୍ଟା ପାଠ ପଢ଼ୁଥିଲ। କେଉଁ କେଉଁ ବିଷୟ ମନ ଧ୍ୟାନ ଦେଇ ପାଠ ପଢ଼ୁଥିଲ? କେଉଁ କେଉଁ ବିଷୟରେ?
ଗଣିତ, ଇଂଲିଶ।
ଇଂଲିଶ। ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛ?
ଭଲ ପାଠ ପଢ଼ିବି ବୋଲି ଲକ୍ଷ୍ୟ ରଖିଛି।
ଭଲ ପାଠ ହେଇଯିବ କି?
ନମସ୍କାର, ମୁଁ ମା ଦୁର୍ଗା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସୂର୍ଯ୍ୟକିରଣ ସାହୁ।
କ'ଣ କହିବେ ଆପଣ ଅନୁଷ୍ଠାନରେ?
ଆକ୍ଚୁଆଲି ଏଇ ଛାତ୍ରୀ ଜଣକ ପ୍ରଜ୍ଞାନୀ ମୋର ମାନେ ଅନୁଷ୍ଠାନ ଆରମ୍ଭରୁ ଆଜି ମଧ୍ୟରେ ସିଏ ଦୀର୍ଘ 2 ବର୍ଷ ହେଲା ଅନୁଷ୍ଠାନ ସହିତ ଜଡ଼ିତ ଅଛି। ତାର ପ୍ରଶିକ୍ଷଣ, ତାର ତରିକାକୁ ମୁଁ ଦେଖିକରି ମୁଁ ତାକୁ ଚେଷ୍ଟା କରିଥିଲି ଯେ କିଛି ଆଗକୁ ନେଇ ପହଞ୍ଚେଇବା ପାଇଁ। ଆଉ ଆଜି ମୁଁ ଗୋଟେ ବିଶିଷ୍ଟ ଭାବରେ ବହୁତ ଖୁସି ଅନୁଭବ କରୁଛି ଏଇ କାରଣରୁ ଯେ ମୋର ଅନୁଷ୍ଠାନରେ ଦ୍ୱିତୀୟ ବର୍ଷ ପାଇଁ ବିବେକାନନ୍ଦ ମାନେ ରାଜ୍ୟସ୍ତରୀୟ ବୃତ୍ତି SLVSE, State Level Vivekananda Scholarship Examination, ଯେଉଁଟାକି ଦ୍ୱିତୀୟ ବର୍ଷ ପାଇଁ ଏ ଅନୁଷ୍ଠାନରେ ପ୍ରଜ୍ଞାନୀ ସାହୁ ସଫଳତା ପାଇଛି ରାଜ୍ୟସ୍ତର ପାଇଁ। ସେଇଟା ପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୋର ଅନୁଷ୍ଠାନର ଗତ ପ୍ରଥମ ବର୍ଷ 2024 ସମୟରେ ମୋର ଅନୁଷ୍ଠାନ SLBCରେ ପ୍ରଥମ ଗୋଟେ ପାଇଥିଲା ଚିନ୍ମୟୀ ସାହୁ। ତାପରେ ଆମର ରାଜ୍ୟସ୍ତରୀୟ ଶେଖର ବିଷୟୀ ଗୋଟେ ପାଇଥିଲେ। ତାପରେ ଆଉ ଥରେ ପୂର୍ଣ୍ଣ ଭାବରେ ଏ ବର୍ଷ ପ୍ରଜ୍ଞାନୀ ସାହୁ ପାଇଛନ୍ତି।
ଆଚ୍ଛା, ଆପଣ
ଅନୁଷ୍ଠାନକୁ ଆଗକୁ ନେଇ ପହଞ୍ଚାଇବା ପାଇଁ ବହୁତ କିଛି ଲକ୍ଷ୍ୟ ଅଛି। ଲକ୍ଷ୍ୟ ରଖିଛି ପିଲାଙ୍କର ଗୋଟେ ଶିକ୍ଷାର ପରିଧିକୁ ପରିବର୍ତ୍ତନ କରିକି ତାଙ୍କୁ ଗୋଟେ ସଫଳତାର ମାର୍ଗରେ ନେଇ ପହଞ୍ଚେଇବି। NMS ହଉ, NRTS ହଉ, କିଛି ଅଭିଭାବକମାନେ କି ଜାଣନ୍ତି ନାହିଁ ଯେ ଏହିପରି ଗୋଟେ ବୃତ୍ତି ଅଛି, ଯେଉଁ କ୍ଷେତ୍ରରେ ପିଲାମାନଙ୍କୁ ଆଗକୁ ଗଲେ ପିଲାମାନଙ୍କ ଭବିଷ୍ୟତ ଅଛି, କିଛି ଆଗକୁ ଯାଇପାରିବେ, ସଫଳତାର ମାର୍ଗରେ ଆଗକୁ ଅଗ୍ରଗତି କରିପାରିବେ। ସେ କେତେ ମାନେ ଆମର କିଛି ଅଭିଭାବକ ଅଛନ୍ତି ଯେଉଁମାନେ ଏ କ୍ଷେତ୍ରରେ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣେଇବି। ଆଉ ଦୁନିଆ ଆଗରେ ମଧ୍ୟ ସେଇ ପିଲାମାନଙ୍କୁ କେମିତି ପ୍ରତିଷ୍ଠିତ କରାଇବି। NMS ହଉ, NRTS ହଉ, କିମ୍ବା ପଠାଣି ସାମନ୍ତ ମେଧା ଗଣିତ ବୃତ୍ତି ହଉ, କିମ୍ବା ପ୍ରାଇମେରୀ ସ୍କଲାରସିପ୍ ହଉ, କିମ୍ବା ଆମର ପଞ୍ଚମ ଶ୍ରେଣୀର ବୃତ୍ତି ହଉ, କିମ୍ବା ସପ୍ତମ ଶ୍ରେଣୀ ମେଧାବୃତ୍ତି ହଉ। ତା ସହିତ ମୋର ଏ ବର୍ଷ ଆହୁରି ବହୁତ ବଡ଼ ଟାର୍ଗେଟ୍ ଅଛି ଯେ ମୁଁ ଦଶମ ଶ୍ରେଣୀରେ 90% ର୍ୟାଙ୍କ କରିବି, ଟପର ଷ୍ଟୁଡେଣ୍ଟ ତିଆରି କରିବି। ମୋର ଏ ବର୍ଷ ବହୁତ ବଡ଼ ଇଚ୍ଛା ଅଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାମ ହେଉଛି ବ୍ରହ୍ମାନନ୍ଦ ସାହୁ। ମୁଁ ଜବ୍ କରେ ଆଉ ରାଜନୀତି କରେ।
ଆପଣଙ୍କର ଶିଶୁଙ୍କର କ'ଣ ସଫଳତା ବିଷୟରେ କହିବାକୁ?
ମୋର ଝିଅ ତ ଯେଉଁ ସ୍କଲାରସିପ୍ରେ ଚେଷ୍ଟା କରିଥିଲା, ଆଜି ଟପର ହେଇକି ଅଛି। ତା ଆଗରୁ ତା ବୃତ୍ତି ପରୀକ୍ଷା ବି ଯାଇଥିଲା, ଯିବାକୁ ଚେଷ୍ଟା କରିଥିଲା, ଠିକ୍ ଟାଇମ୍ରେ କଟିଥିଲା। ସ୍କୁଲରେ ବି ଭଲ ଟପର ରଖିଯାଇଛି। ଆଗକୁ ପ୍ରଥମରୁ ଆରମ୍ଭ କରି ଆଜି ଯାଏଁ ର୍ୟାଙ୍କରେ ସ୍କୁଲରେ ଟପର ଅଛି। ଚତୁର୍ଥ, ଥାର୍ଡ଼ କ୍ଲାସ୍ରେ ଥାର୍ଡ଼ ଡିଭିଜନରେ ପୁରା ର୍ୟାଙ୍କ ଅଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଆଉ ମୁଁ ମୋର ଦୁର୍ଗା ଶିକ୍ଷାନୁଷ୍ଠାନ ମୁଁ ମୋ ଝିଅକୁ ଛାଡ଼ିବା ପରେ ପରେ ସେଇଟା ବି ମୋ ଟପର ଅଛି। ଭଲ ଲାଗୁଛି ମୋ ଶିକ୍ଷାଟା।